ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଗଣିତ ବହିର କାଗଜ ଖେଳ ବିଷୟଟିକୁ ଆମେ ଆଜି ପଢ଼ିବା। ପିଲାମାନେ, ମୁଁ ଏକ ଦେଖ ଏକ କାଗଜ ଦେଖାଉଛି ତୁମକୁ। ଏଇଟା ଇଏ ଗୋଟେ ପ୍ଲେନ୍ କାଗଜ। ହଁ, ଇଏ ଆର ଆକୃତି ହଁ କିପରି ନା ଆର ଆକୃତି ହେଲା ଆୟତ ଚିତ୍ର ନା ନାଇଁ? ଆର ଆକୃତି ଆୟତ ଚିତ୍ର ପରି। ଏଇ କାଗଜକୁ ଆମେ ଏମିତି ଯଦି ଭାଙ୍ଗିବା, ଏଇଭଳି ଆମେ ବର୍ଗ ଚିତ୍ର ପାଇବା ନା ନାଇଁ? ଏଇ ଆକୃତିକୁ ଆମେ ବର୍ଗ ଚିତ୍ର ପାଇବା। ତାହେଲେ ଏଇଭଳି ଆମେ ଆୟତ ଚିତ୍ରର ଆମେ ପରିବେଶରୁ ମିଳୁଥିବା ଆୟତ ଚିତ୍ରର ନାମ ସବୁ ଜାଣିବା। କ'ଣ କ'ଣ ଆୟତ ଚିତ୍ର ଭଳି ଆକୃତିର ଜିନିଷ? ଆୟତ ଚିତ୍ର ଆକୃତିର ଜିନିଷ କ'ଣ କ'ଣ ସବୁ ଆସିବ ନା ବାକ୍ସ ଆସିବ, ଇଟା ଆସିବ, ଇଟା, ବହି ଖାତା, ବହି ଖାତା, ଟେବୁଲ, ଟେବୁଲ, କମ୍ପାସ ବକ୍ସ ନାଇଁ ଆସିବ, କମ୍ପାସ ବାକ୍ସ। ଏଇଭଳି ଆୟତଚିତ୍ର ଆକୃତ ଜିନିଷ ଆମେ ନାମ ଜାଣିଲେ। ତାହେଲେ ଦେଖ, ଇଏ ଆୟତକାର ଆକୃତିର କାଗଜ। ଆମେ ଦେଖିବା ଆର କେତୋଟି କୋଣ ଅଛି। ଆମେ ଏଇ କୋଣରୁ ମୋଡ଼ିବା, ଦେଖିବା। ଏଇଭଳି ଆୟତଚିତ୍ରର ଆମେ ଚାରିକୋଣ ମୋଡ଼ିବା। ଦେଖ, କେତୋଟି କୋଣ ପାଇଲେ? 1, 2, 3 ଆଉ 4। ଏଇଭଳି ଆମେ ଆୟତଚିତ୍ରର ଚାରୋଟି କୋଣ ପାଇଲେ ନାଇଁ? ମୁଁ ଏକ ଆୟତ ଚିତ୍ର କରୁଛି। କଳାପଟାରେ ମୁଁ ଏକ ସ୍କେଲ୍ ସାହାଯ୍ୟ ଦେଖ, ତାର ନାମ ଦବା କ, ଖ, ଗ, ଘ। ତାହେଲେ ଏଇଟା ଅଛି 30 ସେମିର, ଏଇଟା 15 ସେମି, ଏ 30 ସେମି, ଏଇଟା 15 ସେମି ନାଇଁ? ତାହେଲେ ଏଟା କେତୋଟି ବାହୁ ଅଛି ନା ଚାରୋଟି ବାହୁ ଅଛି। କ'ଣ କ'ଣ? କ ଖ, କ ଖ, ଖ ଗ, ଗ ଘ, ଘ କ। ତାହେଲେ କ ଖ ଗୋଟେ ବାହୁ, ଖ ଗ ଆଉ ଗୋଟେ ବାହୁ, ତାହେଲେ ଗ ଘ ଆଉ ଗୋଟେ ବାହୁ, ପୁଣି ଘ କ ଆଉ ଗୋଟେ ବାହୁ। ଏଇଭଳି ଚାରୋଟି ବାହୁ ଆମେ ପାଇଲେ। ଏଇ ଯେଉଁ କ ଖ ଗ ଘ, କ ଖ ଗ ଘ। ତାହେଲେ କି ପ୍ରକାର ଚିତ୍ର ନା ଏଇ କ ଖ ଗ ଘ, କ ଖ ଗ ଘ ହେଲା ଆୟତ ଚିତ୍ର। ତାହେଲେ ଏଇଟା ହେଲା ଆୟତ ଚିତ୍ର ନାଇଁ? ତାହେଲେ ଏଇ ଆୟତ ଚିତ୍ର ବାହୁମାନଙ୍କର ଦୈର୍ଘ୍ୟରେ କି ସମ୍ପର୍କ ଅଛି? ହଁ, ଦେଖିବା। ତାହେଲେ କ ଘ 30 ସେମି, କ ଖ 15 ସେମି, ଖ ଗ 30 ସେମି, ପୁଣି ଗ ଘ 15 ସେମି। ତାହେଲେ ଆୟତ ଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଇଏ କ ଘ 30 ସେମି, ଖ ଘ ମଧ୍ୟ 30 ସେମି। ଏ ବିପରୀତ ବାହୁର ଦୈର୍ଘ୍ୟ ଆମେ ସମାନ। ଏଇଟା ମଧ୍ୟ କ ଖ 15 ସେମି ଆଉ ଗ ଘ 15 ସେମି। ଏ ଦୁଇ ବିପରୀତ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ନା ନାଇଁ? ତାହେଲେ ଆୟତ ଚିତ୍ରର କ ଘ, କ ଘ ଓ ଖ ଗ ଦୁଇ ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ। ସେଇଭଳି ଆୟତଚିତ୍ର କ ଖ, କ ଖ ଓ ଗ ଘ, ଗ ଘ ଦୁଇ ବିପରୀତ ବାହୁ ସମାନ ଆମେ ପାଇଲେ। ତାହେଲେ ଆୟତଚିତ୍ରର ଦୁଇଟି ବିପରୀତ ଶୀର୍ଷ କ ଓ ଗକୁ ଆମେ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। କ ଆଉ ଗକୁ ଗୋଟେ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ତାହେଲେ ଏହା ଦ୍ୱାରା କ'ଣ ହେଲା ନା କ ଗ ରେଖାଖଣ୍ଡ ସୃଷ୍ଟି ହେଲା। ଏହା ଦ୍ୱାରା କ'ଣ ହେଲା ନା କ ଗ ରେଖାଖଣ୍ଡ ସୃଷ୍ଟି ହେଲା ନାଇଁ? ତାହେଲେ ଏମାନଙ୍କୁ ଆୟତଚିତ୍ର କର୍ଣ୍ଣ କୁହାଯାଏ। କ ଖ ଗ, କ ଖ ଗ ଆଉ କ ଘ ଗ। ତାହେଲେ ଦୁଇଟି କର୍ଣ୍ଣ ଆମେ ପାଇଲେ। କ'ଣ ପାଇଲେ ନା କ ଖ ଗ ଓ କ ଘ ଗ, କ ଘ ଗ ଦୁଇଟି କର୍ଣ୍ଣ ଆମେ ପାଇଲେ। ତାହେଲେ ଦେଖ, ମୁଁ ଆଉ ଗୋଟେ ଚିତ୍ର କରି ଦେଖାଉଛି। ଦେଖ, ଇଏ ମଧ୍ୟ କେଉଁ ଆକୃତିର ନା ଏଇ କାଗଜ ପଟିଟି ବର୍ଗ ଆକୃତିର ନା ନାଇଁ? ଏ କାଗଜ ପଟିଟି ବର୍ଗ ଆକୃତିର। ତାହେଲେ ଦେଖ, ନା ଏଇଟା ବର୍ଗ ଚିତ୍ର। ମୁଁ ଦେଖ ଏଇ ଆକୃତିଟା, ଏଇଭଳିଆ ଆକୃତିଟା। ପ ଫ ବ ଭ। ତାହେଲେ ତାର ନାମ ଦେଲି ପ ଫ ବ ଭ।
ଆର ମଧ୍ୟ ବର୍ଗଚିତ୍ର ମଧ୍ୟ ଚାରୋଟି ବାହୁ। ଦେଖ, ଏଇଭଳି ବର୍ଗଚିତ୍ରଟା। ପାଇଲେ ଆମେ ଚାରୋଟି କୋଣ ପାଇଲେ। ଦେଖ, ତାର ମଧ୍ୟ ନାଁ ଦେଇଥିଲି ପ ଫ ବ ଭ। ବାହୁ ତାର ଚାରୋଟି ପ ଫ ଫ ବ, ବ ଭ, ଭ ପ। ତାହେଲେ ଚାରୋଟି ବାହୁ। ଏଇଟା ଆର ନାଁ ହେଲା କି ପ୍ରକାର ଚିତ୍ର ନା ବର୍ଗ ଚିତ୍ର। ନାଇଁ, ବର୍ଗଚିତ୍ରର ଚାରୋଟି ବାହୁ। ତାହେଲେ ବର୍ଗଚିତ୍ରର ଦେଖ, ସମସ୍ତ ବାହୁ ସମାନ। ତାହେଲେ ଏଇ ପ ଫ, ଏ ଦୁଇ ବାହୁ, ଏ ଦୁଇ ବାହୁ, ଏଇଟା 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 ସବୁ ସମସ୍ତ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବର୍ଗଚିତ୍ର ଦୁଇ ବିପରୀତ ଶୀର୍ଷ ପ ବକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ପ ଆଉ ଏଇ ବର୍ଗଚିତ୍ରର ପ ବ, ପ ବ ଆମେ ନାଇଁ, ତାହେଲେ ପ ବକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିଲେ ଆମେ ସେଇଭଳି ପ ଫ ବ, ପ ଫ ବ ଓ ପ ଭ ବ, ପ ଭ ପ ଦୁଇଟି କର୍ଣ୍ଣ ପାଇଲେ। ତାହେଲେ ପିଲାମାନେ, ଆମେ ଆୟତ ଚିତ୍ର, ବର୍ଗଚିତ୍ର ବିଷୟରେ ଜାଣିଲେ। ପିଲାମାନେ, ଆମ ପରିବେଶରୁ ମିଳୁଥିବା ଆୟତକାର ଆକୃତିର ଚିତ୍ର ନାମ କ'ଣ କ'ଣ ଜାଣିବା, ଆଉ ବର୍ଗ ଆକୃତିର ନାମ ମଧ୍ୟ ଜାଣିବା। ଆମେ ଜାଣିଛେ ଆୟତକାର ଆକୃତିର ନାମ, ସେଇଭଳି ବର୍ଗାକାର ଆକୃତିର ନାମ। ଆୟତକାର ଆକୃତିର ନାମ ହେଲା ବାକ୍ସ, ଇଟା, ବହି, ଖାତା, କମ୍ପାସ ବକ୍ସ, ଟେବୁଲ ଇତ୍ୟାଦି। ସେଇଭଳି ବର୍ଗ ଆକୃତିର ଜିନିଷ ନାମ କ୍ୟାରମ୍ ବୋର୍ଡ଼, ଲୁଡୁ ଗୋଟି। ଆକୃତିର ନାମ। କ୍ୟାରମ୍ ବୋର୍ଡ଼, ଲୁଡୁ ଗୋଟି, କାନ୍ଥ ଘଣ୍ଟା। ଏଇଭଳି ଆମେ ବର୍ଗାକାର ଆକୃତିର ଜିନିଷ ନାମ ଜାଣିଲେ। ସେଇଭଳି ପିଲାମାନେ, ମୁଁ ଏକ ଚିତ୍ର କରୁଛି। ହଁ, ସେ ଚିତ୍ରରେ କେତୋଟି ଆୟତ ଚିତ୍ର, ବର୍ଗଚିତ୍ର ଆଉ ତ୍ରିଭୁଜ ଅଛି, ଗଣିକି ଲେଖିବା। ଆଉ ଚିତ୍ରକୁ ଦେଖ।
ଏଇଭଳି ଚିତ୍ର କଲି। ଆମେ ଏଇ ଚିତ୍ରରୁ କେତୋଟି ତ୍ରିଭୁଜ, କେତୋଟି ବର୍ଗଚିତ୍ର, ଆୟତ ଚିତ୍ର ପାଇବା ନା 1, 2, 3। ତ୍ରିଭୁଜ ପାଇଲେ 3। ତ୍ରିଭୁଜ କେତୋଟି ପାଇଲେ? ତିନୋଟି। ତାହେଲେ ବର୍ଗଚିତ୍ର ପାଇଲେ 1, 2, 3, 4। ବର୍ଗଚିତ୍ର ପାଇଲେ ଚାରୋଟି। ଆୟତ ଚିତ୍ର ପାଇଲେ 1 ଆଉ 2, ଦୁଇଟି। ତାହେଲେ ଆୟତ ଚିତ୍ର ପାଇଲେ ଦୁଇଟି। ତାହେଲେ ଏଇଭଳି ଆମେ ଆୟତ ଚିତ୍ର, ବର୍ଗଚିତ୍ର ଓ ରେଖାଖଣ୍ଡ ଆମେ ଜାଣିଲେ। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ରହୁଛି, ଧନ୍ୟବାଦ।